ଗୋଟେ କୂଅ ସୁକାନ୍ତ ପରିଡ଼ାଙ୍କର ତାଙ୍କର ଉଝାଳିବାର ଥିଲା। ସେ ଆସିଥିଲେ ଉଝାଳିବା ପାଇଁ ଆସିଥିଲେ। ସେ ସେଠୁ କୂଅ ଭିତରକୁ ପଶିଲେ। ପଶିକି ପାଣି ବାଲ୍ଟି ଉଝାଳୁଥିଲେ 2-3 ବାଲ୍ଟି ପରେ। ତାପରେ ତାଙ୍କର ଆଉ ଡାକ ହେଲା ପରେ ସେମାନେ ଶୁଣିଲେନି। ଶୁଣିଲେନି ଯଦି ସେଠୁ ଚିତ୍ତରଞ୍ଜନ କଲେ, ବାଧ୍ୟ ହେଇକି ସେଠୁ ଭିତରକୁ ପଶିଲେ। ଭିତରକୁ ପଶିକି ତାଙ୍କୁ ବନ୍ଧାବନ୍ଧି ସମୟ କରୁଥିଲେ। ଆଉ ସେଇ ସମୟରେ ଚିତ୍ତରଞ୍ଜନ ବାବୁ ବି ତାଙ୍କର ହୋସ ପଳେଇଲା। ତାପରେ ତାଙ୍କ ପୁଅ ଥିଲା, ସେ ବାପା ବାପା ଡାକିଲା। ଡାକିକି ତାକୁ ସିଏ ବି ବାଧ୍ୟ ହେଇକି ପଶିଲା। ପଶିବା ଦ୍ୱାରା ସେଠୁ ତାଙ୍କ ପୁଅ ବି ସେତେବେଳକୁ ତାଙ୍କ ଦେହ କ'ଣ ହେଇଗଲାଣି। ସେଠୁ ଯାହା ହଉ, ଆମେ ତାଙ୍କୁ ରସି ଫସି ପକେଇକି ଦୁଇ ଜଣକୁ ବାନ୍ଧି ବୁନ୍ଧି କରିକି ଉପରକୁ ନେଇକି ଆସିଲୁ। ତାଙ୍କର ସେନ୍ସ ନଥିଲା, ତାଙ୍କୁ ବି ମଧ୍ୟ ମେଡ଼ିକାଲ ନିଆଯାଇଛି। ଆଉ ତାପରେ ଦମକଳକୁ ଫୋନ୍ କରାଗଲା। ସେମାନେ ଆସିକି ସେ ପରିବାବୁକୁ, ସେ ଯେଉଁ ପାଣିରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକି ତାପରେ ନେଇକି ଗଲେ, ମେଡ଼ିକାଲ ନେଇଯାଇଛନ୍ତି।
ଆଜି ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ସକାଳୁ। ସେଣ୍ଟ୍ରି ଖବର ପାଇକି ଆମକୁ କହିଲେ ଯେ ଜଣେ କୂଅରେ ଫସି ଯାଇଛନ୍ତି, ମାନପୁରରେ କୂଅ ଉଝାଳୁଥିଲେ, ଫସି ଯାଇଛନ୍ତି। ସେ ସବୁ କହିଲା ପରେ ଆମେ ଇମିଡ଼ିଏଟ୍ ଯାଇକି ଦେଖିଲୁ ସେଠି ସେ ଜାଗାରେ ଯେ ଲୋକ ରୁଣ୍ଡ ହେଇଛନ୍ତି, କିନ୍ତୁ କେହି ମାନେ କାଜୁଆଲିଟି ସେଠି ଆଉ ଆମେ ଦେଖାଉନାହାନ୍ତି, ଜଣେ ବୁଡ଼ିକି ରହିଛନ୍ତି ବୋଲି ସେଠି ଲୋକ କହିଲେ। ଲୋକ କହିଲା ପରେ ଆମେ ପ୍ରଥମେ ଗ୍ୟାସ୍ ଫ୍ୟାସ୍ ଚେକ୍ କରିକି ତାପରେ ବିଲେଇ ପକେଇକି ଦେଖିଲୁ, ସେ ଲୋକ ବାହାରିଲା। ବାହାରିଲା ପରେ ଆମ ଜଣେ ଷ୍ଟାଫ୍ ଯାଇକି ପଶିକି, ସୁକାନ୍ତ ପରିଡ଼ା, ସେ ଯାଇକି ପଶିକି ସେ ଲୋକକୁ ବାନ୍ଧିକି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ନେଇକି ଆସିଲୁ। ଆଉ ଆମେ ସାର୍ କହିପାରିବୁନି, ସେ ଜିନିଷଟା ମେଡ଼ିକାଲ ଡିକ୍ଲେୟାର କରିବେ ସେ ଜୀବିତ କି ମୃତ। ଆମେ ତ କୂଅରୁ ଉଠେଇଲୁ, ସିଧା ଇମିଡ଼ିଏଟ୍ ନେଇକି ଆସିଲୁ ମେଡ଼ିକାଲକୁ। ଆମେ ଆଉ ତାଙ୍କ ପଲ୍ସ ଚେକ୍ କରିନୁ କି ଆମେ କୌଣସି ଜିନିଷ ତାର ଇଏ କରିନୁ, ଚେକ୍ କରିନୁ। ଆମେ ଡାଇରେକ୍ଟ ମେଡ଼ିକାଲ ନେଇକି ଆସିଲୁ, ମେଡ଼ିକାଲରେ ରିପୋର୍ଟ କଲୁ। ରିପୋର୍ଟ କଲା ପରେ ଡକ୍ଟର ଯାହା ଦେଖିକି କହିବେ। ଆଉ
ଆମେ ଦୁଇଟା କେସ୍ ରିସିଭ୍ କଲୁ, ଗୋଟେ ଡେଥ୍ କେସ୍ ଆଉ ଜଣେ ଗୁରୁତର ଅଛନ୍ତି। କୂଅ ଖୋଳିଲା ଭିତରେ ସେ ପଡ଼ିଯାଇଛନ୍ତି କ'ଣ। ଜଣକୁ ରେଫର କରାଗଲା କେନ୍ଦ୍ରାପଡ଼ା, ଆଉ ଜଣେ ତ ଡେଥ୍ ଅଛନ୍ତି।